ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ବାପା ନା ଶିବ ମୋର,
ବାପା ନା ଶିବ ମୋର,
ମା ମୋର ଶିବାନୀ, ଏ ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ଏ ଧନ, ବାପା ତ ଗଞ୍ଜେଇ ଖାଇଲେ, ଏଇଠି କେତେବେଳେ ମଶାଣିରେ ବୁଲିଲେ। ଆରେ କଣ ସିଏ ଅଳ୍ପ ହେଲା? ଭାଙ୍ଗ ବତୁରା ଗଞ୍ଜେଇକୁ ଖାଇ ନାଚେ ମୋର ବାପା ହୋଇ ଥେଇ ଥେଇ। ଭାଙ୍ଗ ବତୁରା ଗଞ୍ଜେଇକୁ ଖାଇ
ନାଚେ ମୋର ବାପା ହୋଇ ଥେଇ ଥେଇ।
ନର ମୁଣ୍ଡ ମାଳ ବେକରେ ପକାଇ ନିଶା ଅଧେ ମୋର ମା ବୁଲୁଥାଇ।
ଏ ନର ଅର୍ଦ୍ଧନାରୀ ବେକରେ ପକାଏ, ନିଶା ଅଧରତେ ମା ବୁଲୁଥାଇ।
ବାପା ନା ମୋର କାଳ,
ବାପା ନା ମୋର କାଳ,
ମା କପାଳିନୀ, ଏ ବାପା ମୋର ଗଞ୍ଜେଇ ଖିଆ,
ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ଆରେ ଧନ, ତାହେଲେ ମାଙ୍କୁ ସର୍ଟରେ ପଦଟିଏ ଡାକିଲେ, ଏବେ ତାହେଲେ କାହାକୁ ଡାକିବା କହିଲ?
ଯାହାରି ବାପାଙ୍କର ପୂଜା ଚାଲେ, ମୁଁ କହିଲି ନାଇନୁ, ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍ଗିନୀ। ସେଇ ବାପା ମୋର ଗଞ୍ଜେଇ ଖିଆକୁ ଟିକେ ଡାକିବା।
ତାହେଲେ ସେଇ ବାପାଙ୍କୁ ପଦଟିଏ ଡାକିବା।
ଆଚ୍ଛା।
ଧନରେ, ମାଙ୍କୁ ଛାନ୍ଦରେ ଡାକିଲେ, ତାହେଲେ ବାପାଙ୍କୁ କିପରି ଡାକିବା?
ବୋଲ। ଆଚ୍ଛା। ଏଇଟା ତମେ ଜାଣିନ, ମୋର ବାପା ଭାଇ ମାନେ ଯୋଉ ଚାରିତ୍ର ପାଶରେ ବସିଛନ୍ତି, ଖାଲି ପ୍ରତି ଘଡ଼ି ଘଡ଼ି କହୁଛନ୍ତି ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଏଇଠି ପଡି।
ପଡି।
ଆରେ ଯେହେତୁ ମା ଡାକିଲେ ଛାନ୍ଦରେ, ବାବାଙ୍କୁ ତ ଏଇଠି ବାବା ଭୋଳାନାଥ ଗଞ୍ଜାଇ ଖାଇକି ଶୋଇ ପଇଲେ ଉଠିବେନି। ବାବାଙ୍କୁ ଟିକେ ପକେଇ ଉଠେଇକି ଡାକିବା।
ଡାକିବା।
ଆସିବ ପଦେ ପଡି।
ତାହେଲେ ପଡ଼ିଆ ଡାକିବ। ତାହେଲେ ଲକ୍ଷ୍ୟ କର, ବହି ହେଉଛି ରାମହରି ପଦ୍ୟାବଳୀ, କବି ହେଉଛନ୍ତି ଗାୟକ ବିଶାରଦ ମାର୍କଣ୍ଡ। ଟିକେ ଲକ୍ଷ୍ୟ କର, ପଦଟିଏ ପଡ଼ିରେ ସେଇ ବାପାଙ୍କୁ ଡାକିବା। କରୁଣା କର
ହଁ।
ହର କର ହେ ଦିଗମ୍ବର, କର ହେ ଦିଗମ୍ବର, ଘେନ ତ୍ରିଭୁବନ ଈଶ୍ୱର। କରୁଣା କର କର ହେ ଦିଗମ୍ବର, ଘେନ ତ୍ରିଭୁବନ ଈଶ୍ୱର। କୈଳାସପତି।
ଏ ଧନ, ରାତି ଯାକ ରାସ ଗୋଟେ ଥରକ ସରିଲା। ଆଉ କିରେ, ପଡିଟା ପଡି ଭଳିଆ ହବ ନା ଆଉ। ହଁ।
ଧନରେ।
ବୋଲୋ।
ତାହେଲେ ବାପାଙ୍କୁ ପଡ଼ିପଦ ଟିକେ ଡାକିଲେ, ଆଉ ଆମର ଦୁଇଟି ଜିନିଷ ବାକି ରହିଲା।
ଭାଇ ତ ସବୁ ଦେଲେ।
ଆଉ ପାନ ବିଡି ବାକି ରହିଗଲା।
ଏଇନୁ ଆରେ, ବିସ୍କୁଟ ଦେଲେ, ଚା ଦେଲେ, ସେପଟେ ପୁଣି ଖୋଲିଛନ୍ତି, ଇଏ ପଣା ପାଇ କଥା ପଣା ପିଇବ।
ଆରେ ଧନ, ଭାଇମାନେ ସବୁ କିଛି ଦେଇଛନ୍ତି, ଭାଇକି ମୁଁ ନିନ୍ଦା କରୁନି।
ବୋଲୋ। ଆଚ୍ଛା।
ତେଣୁକରି ଯେହେତୁ ଆଜି ସେଇ ଭୋଳାନାଥଙ୍କର ଜାଗର ଚାଲିଛି, ମୋର ମା ମାନେ ବାପା ମାନେ ରୁଣ୍ଡୀଭୂତ ହୋଇଛନ୍ତି, ପଦଟି ଆଜ୍ଞା ହରିବୋଲ ହୁଳହୁଳି,
ଆଚ୍ଛା। ହଉ।
ଆସୁ।
ହଁ ହଁ, ଦର୍ଶକ ବନ୍ଧୁ, ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ।
ଆଉ କିଛି ମାଗୁନି।
ପିତା ମାତା ଗୁରୁ ଦେବତାଙ୍କ ତୁଲ୍ୟ, ତାକୁ ନ ଦେଇ ସମ୍ମାନ, ମନ୍ଦିରରେ ଲକ୍ଷେ ଆଳତି ଜାଳିଲେ କାହୁଁ ବା ମିଳିବ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ଏ ରଙ୍ଗୀନ ଦୁନିଆ କା ରଙ୍ଗୀନ ମଞ୍ଚରେ ହାଇଲାଇଟ୍ କରୁଥିବା ଗାୟିକା ଗଙ୍ଗା ମ୍ୟାଡାମଙ୍କ କଣ୍ଠସ୍ୱର ଏ ପରି ଗୀତରେ ଖୁସି ହୋଇ ଆଲୋକ କୁମାର ରାଉତରାୟ, ଆଲୋକ କୁମାର ରାଉତରାୟ ଗାୟିକା ମହାଶୟଙ୍କୁ, ମର୍ଦ୍ଦାବାଡ଼ି ଆଲୋକ ବାବୁ ଗାୟିକା ମହାଶୟଙ୍କୁ 105 ଗୋଟି ଭାରତୀୟ ମୁଦ୍ରା ମୁକ୍ତ ହସ୍ତରେ ପୁରସ୍କୃତ କରିଛନ୍ତି। ସେଇ ଆଲୋକ ବାବୁଙ୍କୁ ସେଇ ପ୍ରଭୁ ଜଗତର ଜଗନ୍ନାଥ, ସେଇ ପ୍ରଭୁ ଭୋଳାନାଥ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲାନ ଦେଖ ବାହାର ବୋଲ ଭାଇ ପ୍ରେମ ସେ।
ହରିବୋଲ। ଧନରେ, ଯୋଉ ମାକୁ ଡାକିଲ, ଯୋଉ ବାପାଙ୍କୁ ଡାକିଲ, ସେ ତୁମ ଡାକ ଶୁଣିଲେ?
ହଁ, ନା ନା,
ଆଜ୍ଞା, ପଥର ଦେବତାକୁ ଯେତେ ଡାକିଲେ କି ମୁଣ୍ଡ ପିଟି ଦେଲେ ସେ ଆମ ଡାକ ଶୁଣିବେ?
ହଁ, ନାଇଁ,
ସଭାରେ ମୋର ଚଳନ୍ତି ପିତାମାତା ଉପସ୍ଥିତ ଅଛନ୍ତି।
ହଁ
ଧର ତାଙ୍କୁ ଯଦି ପଦଟିଏ ଡାକିବା, ନିବେଦନ ହବା, ନାଇଁ ବାପା ମୋର ଏଇ ଜିନିଷ ଦରକାର, ବାପା ଯୋଉଠୁ ଆଣିକି ଦେବେ।
ହଁ, ନିଶ୍ଚିନ୍ତ, ହଁ
ମା ମୁଁ ଏଇ ଜିନିଷଟା ଖାଇବି, ମା ଯେମିତି ହେଲେ ବି ପୁଅକୁ ଆଣିକି ଖାଇବାକୁ ଦବ।
ହଁ ହଁ,
ତେଣୁକରି ପ୍ରତ୍ୟକ୍ଷ ଦେବାଦେବୀ ହଉଛନ୍ତି ଆମର ବାପା ମା।
ଆଚ୍ଛା,
ତାଙ୍କୁ ପଦଟିଏ ଡାକିବା, ତାଙ୍କ ଆଶୀର୍ବାଦ ନବା, ଆମେ ଆଗକୁ ଚାଲିଯିବା।
ଚାଲିଯିବା।
ହେ ପ୍ରତ୍ୟକ୍ଷ ଦେବତା ବୋଲି ମଣିବଟି ଜନନୀ ଜନକେ,
ଜନକେ, ଆହା ଜନନୀ ଜନକେ,
ଏ ଯେ ପିତାଙ୍କୁ ଭକ୍ତି ଭରେ ପୂଜୁଥାଇ
ବାଳିକା ବାଳକେ, ଆହା।
ନା, ପ୍ରତ୍ୟକ୍ଷ ଦେବତା ବୋଲି ମଣିବଟି ଜନନୀ ଜନକେ।
ଆଚ୍ଛା, ହଁ, ଆଚ୍ଛା,
ଆଜ୍ଞା, ଜନନୀ ହେଲେ ଆମର ମା, ଜନକ ହେଲେ ଆମର ପିତା। ଭକ୍ତିର ସହିତ ପୁଅ ହଉ ବା ଝିଅ ହଉ, ଯଦି ପିତା ମାତାଙ୍କୁ ସେବିବ, ତାହେଲେ କୌଣସି ଦେବାଦେବୀ ଆଜ୍ଞା ତାର ପୂଜିବା ଆବଶ୍ୟକତା ନାହିଁ।
ହଁ ହଁ, ଆବଶ୍ୟକ ନାହିଁ।
ଏଇ ପିତା ମାତାଙ୍କୁ ନେଇ ବଳରାମ ଦାସ ପଦଟିଏ କଣ କଲମ କରିଛନ୍ତି?
କଣ କଲମ କଲେ?
ଏ ଘର ଦେବତାକୁ ନ ପୂଜି ପୂଜାଉ ପରକୁ, ଘର ଦିଅକୁ ତୁ ଛାଡ଼ି ଗମଉ ତୀର୍ଥକୁ।
ହଁ, ଘର ଦିଆକୁ ତୁ ଛାଡ଼ି ଆମର ତୀର୍ଥକୁ, ଘର ଦିଆକୁ ଛାଡ଼ି ଆମର ତୀର୍ଥକୁ।
କଣ୍ଠର ମୁକୁତା ମାଳ ପାଶୋରିଲା ଧନ, ହଜାଇଲା ଯୁଗ ଖୋଜୁ ଥାଇ ଅନ୍ୟ ମାନ।
ହଁ,
ନା, ଘର ଦେବତାକୁ ନ ପୂଜି ପୂଜଉ ପରକୁ, ଘର ଦିଅକୁ ତୁ ଛାଡି ଗମଉ ତୀର୍ଥକୁ।
ଆଚ୍ଛା, ହଁ, ଆଚ୍ଛା,
ଆଜ୍ଞା, ଘରେ ଆମର ଚଳନ୍ତି ପିତାମାତା ଅଛନ୍ତି, ତାଙ୍କୁ ଦିନକ ପାଇଁ ସେବିବାନି।
ହଁ, ନା ନା, ଆଚ୍ଛା, ଆରେ କିଛି ଲାଭ ନାହିଁ।
ଯଦି ଆମେ ତୀର୍ଥ ଅର୍ଥ ଯିବା, ଆଜ୍ଞା ଆମର କଣ ବା ଲାଭ?
ଚଳନ୍ତି, ଆରେ ଚଳନ୍ତି ପିତା ମାତା ମୋର ହଉଛି ପ୍ରକୃତ ଦେବତା।
କିଛି ଲାଭ ନାହିଁ।
ବୋଲେ ପିତା ମାତା ନ ସେବିଲୁ, ଆରେ ସେବିଲୁ ପଥର।
ହଁ,
ଏ ଧନ, ପଥର ସେବିଲେ ସେ କି ଦେବ କି ଉତ୍ତର?
ଓ
ଧନରେ, ପୁଅ ହଉ ବା ଝିଅ ହଉ, ଆଜ୍ଞା ମା ମାନେ ପିଲାମାନଙ୍କୁ ସବୁବେଳେ ଭଲ ଶିକ୍ଷା ଦେବେ, କେବଳ ମା ପିତା ମାତାଙ୍କୁ ଯେପରି ପିଲାମାନେ ସମ୍ମାନ ଦେବେ।
ଓ, ହଁ ହଁ, ଆଚ୍ଛା,
ଆଚ୍ଛା, ବୋଲ।
ଧନ, ତାହେଲେ ପଦରେ ଅଳି କରିବା ମାଙ୍କୁ ବାପାଙ୍କୁ।
ଆଚ୍ଛା।
ହଁ ହଁ, ଓ, ଆସ, ହଁ,
ଧନରେ ତାହେଲେ ଲକ୍ଷ୍ୟ କର, କୋମଳ ସ୍ୱର ଡାକିବା। ମାହାଲୋ ମାଉସୀ ଝିଅ
ଓ,
ହେ କରୁଅଛି ଅଳି,
ହଁ,
ହେ ଲୋକେଶ୍ୱର ଦରବାରେ, ହେ ଦେବ ହୁଳହୁଳି ଲୋ, ହେ ଦେବ ହୁଳହୁଳି।
ମାନେ ମୋର ଅଳ୍ପ ଦେଇଛନ୍ତି, ହେଲେ ଯୋଉ ରେଟ୍ରେ ଆସିବା କଥା ଆସିଲାନି। ଆଜି ଯେହେତୁ ଜାଗର, ଆଜି ଜାଗର ନୁହଁ, ଆଜି ଉଜାଗର। ଆଜି ମା ମାଉସୀ ମାନେ, ଭଉଣୀ ମାନେ ଆମର ଉଜାଗର ରହି ପ୍ରଭୁ ଲୋକେଶ୍ୱରଙ୍କ ପୂଜା କରୁଛନ୍ତି। ଆରେ ଯେହେତୁ ଆଜି ଉଜାଗର ହୋଇ ମା ମାଉସୀ ମାନେ ଜାଗର ଯାତ୍ରା କରୁଛନ୍ତି, ମା ମାନେ ଗୋଟେ କୋମଳେଶ୍ୱର ଡାକ କିରେ ଦେବେନି କଣ ଆସିବ ନେଇକି ଯାଇପାରିବ ଲୋ।
ଧନରେ ମୋ ମା ମାନେ ବସି ଦେଖ ଜାଗର ଜାଳୁଛନ୍ତି।
ହଁ,
ହଁ
ନିଶ୍ଚିତ ଭାବରେ ଆଜି ଭୋଳାନାଥଙ୍କ ପୀଠ ପୁରା ଉଛୁଳି ପଡିବ।
ଆରେ ଯେଉଁଠାରେ ହୁଏ ନାମ ସଂକୀର୍ତ୍ତନ ସେ ସ୍ଥାନ ବୋଲାଏ ତୁମ ଗୋପ ବୃନ୍ଦାବନ। ଯେହେତୁ ଏ ଗ୍ରାମ ଆଜି ଗୋପ ବୃନ୍ଦାବନ ପାଲଟିଛି, ମା ମାଉସୀ ମାନେ ଆଜି ଅଖଣ୍ଡ ଦୀପ ଜାଳୁଛନ୍ତି।
ହଁ
ଆଜି ହୁଳହୁଳି ପଦେ ଦେଲେ ଏଇଠି ସାତ ଜନ୍ମର ପାପ ଏକାଥରେ ଦୂରୀଭୂତ ହବ।
ହଁ ହଁ
ମା ମାଉସୀ ମାନଙ୍କୁ କରୁଅଛି ଅଳି,
ମାନଙ୍କୁ କରୁଅଛି ହରେ।
ପ୍ରଭୁଙ୍କର ଦରବାରେ, ପ୍ରଭୁଙ୍କର
ଦରବାରେ ଦେବା ହୁଳହୁଳି ଲୋ, ଦେବା ହୁଳହୁଳି।
ନାଇଁ, ଆରେ ସିଏ ହେଲେ ସେଇଥିପାଇଁ ମାରେ ମାଟି ଆରେ ଆକାଶ, ମାର ହୃଦୟ ମାଟିରୁ ଆକାଶ ଲମ୍ବା।
ହଁ
ଯେହେତୁ ମା ମାନେ ମୋର ହୁଳହୁଳି ଦେଇଛନ୍ତି, ଆଲୋ କଣ ଆମେ ତାଙ୍କୁ ଶହେ ଛାଡ଼ିଦେବା? ଅହ୍ୟ ସୁଲକ୍ଷଣୀ ହବ, ଅହ୍ୟ ସୁଲକ୍ଷଣୀ ହେବ, ଅହ୍ୟ ସୁଲକ୍ଷଣୀ।
ଅୟ ସୁଲକ୍ଷଣୀ ହେବ, ଅୟ ସୁଲକ୍ଷଣୀ ହେବ।
ସିନ୍ତିରେ ସିନ୍ଦୁର ଝଟକୁ ଥିବ, ଝଟକୁ ଥିବ ଲୋ, ଯାଇ ବୈକୁଣ୍ଠେ ସ୍ଥାନ ପାଇବ।
ଆରେ ଧନ, ମା ମାନେ ତ ପଦଟିଏ ହୁଳହୁଳି ଦେଲେ, ଏବେ ମୋର ବାପା ଭାଇମାନଙ୍କୁ ପଦଟିଏ ଅଳି କରିବା।
ହଁ ହଁ
ଦେଖିବା ମୋ ବାପା ଭାଇଙ୍କର କେତେ ସ୍ନେହ ଶ୍ରଦ୍ଧା ଅଛି ଏ ଝିଅ ପ୍ରତି, ଆଜି ଏଇଠି ଜଣା ପଡିବ।
ହଁ ବାପ ଭାଇ ହେଲେ ବୀର ପୁରୁଷ ପରା। ହଁ ହଁ,
ବୀର ପୁରୁଷ, ତାହେଲେ ଦେଖିବା ବାପା ଭାଇ ବୀର ପୁରୁଷ କେତେ ଜଣ ହାତଟି ଉଠୁଛି।
ତାଙ୍କ ନାକ ତଳେ ନିଶ।
ହଁ, ବାପ ଭାଇ ମାନଙ୍କୁ ମୁଁ କରୁଅଛି ହରି ବୋଲ ସଙ୍ଗତରେ ଥିବ କହର ତାଳି।
ହଁ ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ, ଶୁଣ,
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଏ ଶୁଣ, ଏ ଶୁଣ, ଏ ଶୁଣ,
ଧନରେ ଆସିଲା,
ବୋଲ। ନାଇଁ, ମା ମାଉସୀ ମାନେ ମୋର ଢେର ଦେଇଛନ୍ତି, ହେଲେ ମୋ ବାପା ଭାଇ ମାନେ ଆଗ ଧାଡି ଲୋକ। ଆରେ ସମସ୍ତେ ଜଣେ ଜଣେ ଚେୟାରମ୍ୟାନ କହିଲା ଭଳିଆ, କାହିଁ ହରିବୋଲ ଟିକେ ଆସିଲାନି, ମନକୁ ମାନିଲାନି।
ମନକୁ ମାନିଲାନି।
ନା ନା ନା, କିରେ ଯେଉଁଠାରେ ହୁଏ ନାମ ସଂକୀର୍ତ୍ତନ ସେ ସ୍ଥାନ ବୋଲାଏ ତୁମ ଗୋପ ବୃନ୍ଦାବନ।
ହଁ
ଆରେ ମୋ ବାପା ଭାଇ ମାନେ ବୀର ପୁରୁଷ ଆଗରେ ମାଡ଼ି ବସିବା କଥା, କାହିଁ ଆଜି ପଛଘୁଞ୍ଚା କଣ ପାଇଁ?
ହଁ
ମା ମାଉସୀ ମାନେ ଆଜି ଆଗରେ ରହୁଛନ୍ତି।
ହଁ
ଆସିବ ତାହେଲେ ହୁଳହୁଳି କେମିତି ଆସୁଛି? ବୋଲେ ହରି ବୋଲ ହୁଳହୁଳି ଯେତେ ଦୂର ଯିବ,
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 ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ପଳାଇବ।
ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ପଳାଇବ।
ମାଲ ମାଉସୀ ଝିଅ କରୁଅଛି ଅଳି,
ମାଲୋ ମାଉସୀ ଝିଅ କରୁଅଛି ଅଳି,
ଲୋକେଶ୍ୱର ବାବା ପାଇଁ ଦେବ ହୁଳହୁଳି।
ଲୋକେଶ୍ୱର ବାବା ପାଇଁ ଦେବ ହୁଳହୁଳି,
ବାପା ଭାଇ ମାନଙ୍କୁ ମୋ ରହିଲା ତଳେ,
ବାପ ଭାଇ ମାନଙ୍କୁ ରହିଲା କଳି।
ହରି ବୋଲ ସଙ୍ଗତରେ ଦୀପ କର ତଳେ।
ହରି ବୋଲ ସଙ୍ଗରେ ଥିବ କରତାଳି।
ହରି ବୋଲ।
ହରି ବୋଲ ଭଗବାନ, ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ।
ଧନ
ଏବେ ଜାଣିକି ଖଣ୍ଡ ପ୍ରଳୟ ହେଲା। ଆରେ ପ୍ରଭୁ ପରା ଏଇଠି, ଆରେ ସିଏ ନ ନାଚିଲେ ଆରେ କିଛି ହବନି।
ତାହେଲେ ଛାଡି ଆସ।
ଆଚ୍ଛା।
ମଞ୍ଚ ପାଇଁ ଯେତିକି ଆବଶ୍ୟକତା ସେତିକି ଅଳି କଲେ।
ଆଚ୍ଛା।
ଧନ, ତାହେଲେ ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଗମନ କରିବା।
ହଁ
ତାହେଲେ ଲକ୍ଷ୍ୟ କର, ପ୍ରଭୁଙ୍କ ପୂଜା ଉପଲକ୍ଷେ ଆସିଛେ, ଜନ୍ମ ଛାଡ଼ିଦେବା, ଆଗକୁ ଚାଲିଯିବା।
ହଁ ଆଚ୍ଛା ହଁ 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 ଆଚ୍ଛା
ତାହେଲେ ଏଠି ପ୍ରଭୁ ଜନ୍ମ ହୋଇ ଧୀରେ ଧୀରେ ବଡ ହୋଇଯାଇଛନ୍ତି। ଏବେ ସଖା ସୁଦାମା, ସୁବଳ, ମଧୁମଙ୍ଗଳ ସମସ୍ତଙ୍କୁ ଡାକାହାକ ଘରେ ହୋଇ ଏବେ ଟିକେ ସେଇ ଗୋଗସ୍ଥାନରେ ବୁଲିବା ପାଇଁ ଯିବେ।
ଆଚ୍ଛା।
ସଖା ସୁଦାମା,
ଖୋଲିବ ତାର ଗୋଦାମା।
ଧନ ଗୋଦାମରେ ମାଲ ଅଛି।
ଚାଲିଛି।
ଚାଲିଛି।
ଡବଲ ହାଇବା ଲାଗିଛି।
ହଁ, ଧନ ଏ ସୁବଳ।
ସୁବଳ ନାହିଁ ଆଜି ଦୁର୍ବଳ।
ମଧୁମଙ୍ଗଳ।
ଭାରି ଚଞ୍ଚଳ।
ଦାମ।
ସବୁ ତକ କାମ।
ସବୁ ତକ କାମ।
ହଁ।
ତାହେଲେ କେବେ ଫ୍ରି ହବ?
ନଥିଲା କିଛି ହବନି। ଆଚ୍ଛା, ସଖା, ଆଚ୍ଛା, ଏ ଅଧା ରାତିରେ କିଏ ଆସିକି ଆମ ଗ୍ରିଲ ବାଡଉଛି?
ହଉନି ତ। ପଚାର ଟିକେ।
ହଁ।
ସଖା, ଶୀଘ୍ର ଶୀଘ୍ର ଉଠ, ଗୋଗୋଷ୍ଠକୁ ଯିବା।
ହଁ। ହଁ, ଗୋଗୋଷ୍ଠକୁ ଯିବା ଆଲିଆ ତ ଅଧା ରାତିରେ ଯିବୁ ବୋଲା। କିଏ ଡାକ ଦେଲା ମତେ? ଆରେ କିଏ ଡାକ ଦେଲା ମତେ? ଆରେ ସୁଦାମା ବୋଲି